ନମସ୍କାର, ପୁଣି ଗୋଟେ ନୂଆ ଜିକେ ଭିଡ଼ିଓକୁ ନେଇ ଜେନେରାଲ ନଲେଜ ଓଡ଼ିଆ ଆପଣଙ୍କୁ ସ୍ୱାଗତ କରୁଛି। ଆଜିର ପ୍ରଥମ ପ୍ରଶ୍ନ, ହିନ୍ଦୀ ଭାଷା ପରେ ଭାରତରେ ଦ୍ୱିତୀୟ ସବୁଠାରୁ ଅଧିକ କୁହାଯାଉଥିବା ଭାଷାଟି କ'ଣ? ଅପସନ୍ ଏ ତେଲୁଗୁ, ବି ସଂସ୍କୃତ, ସି ଇଂରାଜୀ ଏବଂ ଡି ବେଙ୍ଗଲୀ। ତାହେଲେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ବେଙ୍ଗଲୀ। ପରବର୍ତ୍ତୀ ପ୍ରଶ୍ନ, ମହାଭାରତର ଯୁଦ୍ଧଟି କେତେ ଦିନ ପର୍ଯ୍ୟନ୍ତ ଚାଲିଥିଲା? ଅପସନ୍ ଏ 15 ଦିନ, ବି 20 ଦିନ, ସି 18 ଦିନ ଏବଂ ଡି 24 ଦିନ। ତାହେଲେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି 18 ଦିନ। ପରବର୍ତ୍ତୀ ପ୍ରଶ୍ନ, ଭାରତର ସବୁଠାରୁ ଯୁବ ପ୍ରଧାନମନ୍ତ୍ରୀ କିଏ ଥିଲେ? Option A Manmohan Singh, B Rajendra Prasad, C Narendra Modi ଏବଂ ଡି ରାଜୀବ ଗାନ୍ଧୀ। ତାହେଲେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ରାଜୀବ ଗାନ୍ଧୀ। ନେକ୍ସଟ ପ୍ରଶ୍ନ, କୋକାକୋଲା କେଉଁ ଦେଶର company? Option A Bharat, B America, C ଚୀନ ଏବଂ ଡି ପାକିସ୍ତାନ। ତାହେଲେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଆମେରିକା। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶକୁ ନଦୀମାନଙ୍କର ଦେଶ ବୋଲି କୁହାଯାଏ? ଅପସନ୍ ଏ ମିଶର, ବି ବାଂଲାଦେଶ, ସି ଭାରତ ଏବଂ ଡି ନେପାଳ। ତାହେଲେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ବାଂଲାଦେଶ। ନେକ୍ସଟ ପ୍ରଶ୍ନ, ଗଙ୍ଗାକୁ ରାଷ୍ଟ୍ରୀୟ ନଦୀ ଭାବେ କେବେ ଘୋଷିତ କରାଗଲା? ଅପସନ୍ ଏ 2004ରେ, ବି 2005ରେ, ସି 2002ରେ ଏବଂ ଡି 2008ରେ। ତାହେଲେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି 2008ରେ। ପରବର୍ତ୍ତୀ ପ୍ରଶ୍ନ, ସୌରମଣ୍ଡଳରେ ସବୁଠାରୁ ଛୋଟ ଗ୍ରହ କିଏ? ଅପସନ୍ ଏ ବୁଧ, ବି ମଙ୍ଗଳ, ସି ବୃହସ୍ପତି ଏବଂ ଡି ପୃଥିବୀ। ତାହେଲେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ବୁଧ। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱର ସବୁଠାରୁ ପୁରୁଣା ଭାଷା କେଉଁଟା? ଅପସନ୍ ଏ ହିନ୍ଦୀ, ବି ଇଂରାଜୀ, ସି ସଂସ୍କୃତ ଏବଂ ଡି ତେଲୁଗୁ। ତାହେଲେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ସଂସ୍କୃତ। ନେକ୍ସଟ ପ୍ରଶ୍ନ, ଭାରତର କେଉଁ ରାଜ୍ୟ ସବୁଠାରୁ ଅଧିକ ଲୁଣ ଉତ୍ପାଦନ କରେ? Option A Uttar Pradesh, B Gujarat, C Kerala ଏବଂ ଡି ମଧ୍ୟପ୍ରଦେଶ। ତାହେଲେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଗୁଜୁରାଟ। ପରବର୍ତ୍ତୀ ପ୍ରଶ୍ନ, ଭାରତର ସବୁଠାରୁ ଶିକ୍ଷିତ ରାଜ୍ୟ କେଉଁଟା? ଅପସନ୍ ଏ ଓଡ଼ିଶା, ବି ମହାରାଷ୍ଟ୍ର, ସି ଦିଲ୍ଲୀ ଏବଂ ଡି କେରଳ। ତାହେଲେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି କେରଳ। ନେକ୍ସଟ ପ୍ରଶ୍ନ, ସୂର୍ଯ୍ୟଙ୍କ କିରଣରେ ମୋଟ କେତେ ରଙ୍ଗ ଥାଏ? ଅପସନ୍ ଏ 11ଟି ରଙ୍ଗ, ବି 7ଟି ରଙ୍ଗ, ସି 5ଟି ରଙ୍ଗ ଏବଂ ଡି 22ଟି ରଙ୍ଗ। ତାହେଲେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି 7ଟି ରଙ୍ଗ। ପରବର୍ତ୍ତୀ ପ୍ରଶ୍ନ, ସାଧାରଣତଃ ମନୁଷ୍ୟ ଶରୀରରେ କେତେ ପ୍ରକାର ରକ୍ତ ପାଆଯାଏ?
ଅପସନ୍ ଏ 3 ପ୍ରକାର, ବି 4 ପ୍ରକାର, ସି 1 ପ୍ରକାର ଏବଂ ଡି 5 ପ୍ରକାର। ତାହେଲେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି 4 ପ୍ରକାର। ନେକ୍ସଟ ପ୍ରଶ୍ନ, ପାକିସ୍ତାନର ରାଜଧାନୀ କ'ଣ? ଅପସନ୍ ଏ ଇସଲାମାବାଦ, ବି ସିନ୍ଧ, ସି ଲାହୋର ଏବଂ ଡି କରାଚି। ତାହେଲେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଇସଲାମାବାଦ। ପରବର୍ତ୍ତୀ ପ୍ରଶ୍ନ, ସମ୍ବିଧାନ ନିର୍ମାଣ କରିଥିବା ପ୍ରଥମ ଦେଶ କିଏ? Option A Bharat, B England, C Greece ଏବଂ ଡି ଆମେରିକା। ତାହେଲେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଆମେରିକା। ନେକ୍ସଟ, ଆଜିର ଶେଷ ପ୍ରଶ୍ନ, ଜାଲିଆନାୱାଲାବାଗ ହତ୍ୟାକାଣ୍ଡ କେବେ ହୋଇଥିଲା? ଅପସନ୍ ଏ 1990ରେ, ବି 1925ରେ, ସି 1922ରେ ଏବଂ ଡି 1919ରେ। ତାହେଲେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି 1919ରେ। ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଛି, ଭିଡ଼ିଓ ଗୋଟେ ଲାଇକ୍ କରିବା ସହିତ ଭଲ କମେଣ୍ଟ ଦେବେ ଏବଂ ଆଗକୁ ଏମିତି ମଲ୍ଟିପୁଲ୍ ଜିକେ କ୍ୱେଶ୍ଚନ୍ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରନ୍ତି।